ସଦାଶିବ ଚନ୍ଦ୍ରଚୂଡ଼ ମହାରାଜ ନିଜ ମାତାଙ୍କୁ ହରଣ କରିସାରିବା ପରେ ତଥାପି ସେ ପାପୀ ନୁହନ୍ତି, ସେ ହେଉଛନ୍ତି ମହାନ। କିଏ ଅଛନ୍ତି ଏପରି ଦେବତା ଏ ସଂସାର ମଧ୍ୟରେ? ମାତୃହରଣକାରୀ ମହାଦେବତା ପୁଣି ପାଉଛନ୍ତି ସମସ୍ତଙ୍କ ଠାରୁ ପୂଜାର୍ଘ୍ୟ। ସେ ଶିବ ନାମ ଠାରୁ ଉତ୍ତର ଆସନରେ କେବେ କଣ ବସିପାରିବେ ବ୍ରହ୍ମାଙ୍କର ନନ୍ଦନ ରାଜା ଦକ୍ଷ ପ୍ରଜାପତି? ନା ନା, କେବେ ହେଲେ ବସିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ତ ବସିପାରିବେ। ନାରାୟଣ ନାରାୟଣ। କାରଣ ମାତା ଯୋଗମାୟା ସତୀଙ୍କୁ ବର୍ତ୍ତମାନ ଦେବଦେବ ମହାଦେବ ବିବାହ କରିସାରିଛନ୍ତି। ସମ୍ବୋଧନ ଅର୍ଥରେ ରାଜା ଦକ୍ଷ ପ୍ରଜାପତି ବର୍ତ୍ତମାନ ଶ୍ୱଶୁର ହୋଇସାରିଛନ୍ତି। ସଂସାରରେ ବିଧି ବିଧାନ ଅଛି, ଶାସ୍ତ୍ର ପ୍ରମାଣ ଦିଏ, ସମ୍ବୋଧନ ଅର୍ଥରେ ଜ୍ୟେଷ୍ଠମାନଙ୍କୁ କନିଷ୍ଠମାନେ ପ୍ରଣାମ କରିବା କଥା, ନମନ କରିବା କଥା। ଯିଏ ହେଉଛନ୍ତି ଶ୍ୱଶୁର, ତାଙ୍କର ଜାମାତା ଅର୍ଥାତ୍ ଜ୍ୱାଇଁମାନେ ତ ନିଶ୍ଚିତ ଭାବରେ ପ୍ରଣାମ କରିବା କଥା। କିନ୍ତୁ ତଥାପି ଦେବଦେବ ମହାଦେବ ହାତ ପ୍ରଣାମ କରୁନାହାନ୍ତି। ଏହାର ହିଁ ରହିଛି ଏକ ଗୂଢ଼ ରହସ୍ୟ। ଏଇ ଗୂଢ଼ ରହସ୍ୟକୁ ବୁଝିବା ପୂର୍ବରୁ ଆସନ୍ତୁ ସେ ଶିବ ନାମକୁ ଟିକେ ଭଜନ ରଟନ ମନନ କରିବା, ତାପରେ ମହାନ ପ୍ରଭୁଙ୍କର ମହାଲୀଳାକୁ ଦେଖିବା। ହଁ, ଯେଉଁଭଳି ଭାବରେ ପ୍ରଭୁଙ୍କର ଦିବ୍ୟ ଜଟାରେ ଶୋଭା ପାଉଛି ସେଇ ପବିତ୍ର କାରିଣୀ ଉତ୍ତାଳ ତରଙ୍ଗିଣୀ ଗଙ୍ଗା। ଆସନ୍ତୁ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଆସ୍ୱାଦନ କରିବା। ଆସନ୍ତୁ ମନ କାୟ ବାକ୍ୟରେ ଟିକେ ଭକ୍ତିମୟ ହୋଇଯିବା। ଗଙ୍ଗା ପାଣି ଥଣ୍ଡା, ଗଙ୍ଗା ପାଣି ଥଣ୍ଡା, ଥଣ୍ଡାରେ ସଙ୍ଗାତ, ଗଙ୍ଗା ପାଣି ଥଣ୍ଡା ଥଣ୍ଡା। ଗଙ୍ଗା।
ଅଲେଖ ବିହାରୀ ମହାନ୍ତି ନାରଦରୁ ଖୁସି ହୋଇ 11 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏମପିଏସ୍ ମୁନା ଭାଇ ମତୁଆ 1 ନମ୍ବର ନାରଦରେ ଖୁସି ହୋଇ 201 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ଜୟ କଳା, ଜୟ ଓମ୍ ମା ମଙ୍ଗଳା।